Hello everyone, welcome back to our YouTube channel. ଆଜିର କ୍ଲାସ୍ରେ ଆମେ NMS 2022ର ପ୍ରିପାରେସନ୍ ପାଇଁ ସାଇନ୍ସର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଟୋଟାଲ୍ ମୁଁ ତୁମମାନଙ୍କ ପାଇଁ 100ଟି ପ୍ରଶ୍ନ ନେଇକି ଆସିଛି। ସବୁଯାକ ପ୍ରଶ୍ନ ପ୍ରାକ୍ଟିସ୍ କରନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ହୁଏତ ଏ ଭିତରୁ କିଛି ପ୍ରଶ୍ନ ତୁମ ଏକ୍ଜାମ୍ରେ ଆସିପାରେ। ତା ସହିତ ତୁମେ ଯଦି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖୁଛ ନା, ତୁମର ରିଭିଜନ୍ ମଧ୍ୟ ହେଇଯିବ ସାଇନ୍ସରେ। ଠିକ୍ ଅଛି? ତେଣୁ ଗୋଟେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓଟି ହେବାକୁ ଯାଉଛି, ବେଶୀ ବି ସମୟ ଲାଗିବନି। ଚାଲନ୍ତୁ, ଆଉ ଡେରି କରିବାନି, ସବୁଯାକ ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଏବେ ଯେଉଁ ମୁଁ 100ଟି ପ୍ରଶ୍ନ ନେଇକି ଆସିଛି ନା, ଏ ଭିତରେ ତୁମର ଉଭୟ କ୍ଲାସ୍ ସେଭେନ୍ଥର ଏବଂ ଏଇଥର ମିଶେଇକି ବିଜ୍ଞାନର ମୋଟ 100ଟି ପ୍ରଶ୍ନ ଅଛି। ହେଲା, ମୁଁ ପ୍ରଶ୍ନ ପଢ଼ିବି, ସମସ୍ତେ ଲାଇଭ୍ ଚାଟ୍ ଯେଉଁ ଦେଖୁଛ ସେଠି ଆନ୍ସର୍ ଦେବ। ଏଇ ପ୍ରଶ୍ନଟି ପଢ଼ିଲେ ତ କ'ଣ ଲେଖିବ? ଏ ବି ସି ଡି ମଧ୍ୟରୁ ଯେଉଁଟା ତୁମକୁ ଠିକ୍ ଲାଗୁଛି, ସେଇଟା ଚାଟ୍ରେ ଆନ୍ସର୍ ଦେବ। ଏହାଦ୍ୱାରା କ'ଣ ତୁମର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି? ମୁଁ ମଧ୍ୟ ଏହାର ଆନ୍ସର୍ କହିବି। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପଲିମର ନୁହେଁ? ପ୍ରଶ୍ନ ନମ୍ବର 1। ତ ଆନ୍ସର୍ କ'ଣ ହେବ କହିଲେ? ପ୍ରାକୃତିକ ପଲିମର ସେଲୁଲୋଜ ଅଟେ, ଝୁଣା ବି ପ୍ରାକୃତିକ ପଲିମର ଅଟେ, ରବର ମଧ୍ୟ ଅଟେ, କିନ୍ତୁ ଡେକ୍ରନ୍ ନୁହେଁ। ତେଣୁ ଆନ୍ସର୍ ହେଇଯିବ କ'ଣ? ଡେକ୍ରନ୍। ଇଏ ଗୋଟେ କୃତ୍ରିମ ପଲିମର ହେଲା। 2 ନମ୍ବର ପ୍ରଶ୍ନ କ'ଣ? ନିମ୍ନଲିଖିତ କେଉଁ ଅଧାତୁର ଦୀପ୍ତି ବା ଔଜ୍ଜ୍ୱଲ୍ୟ ରହିଛି? କେଉଁ ଅଧାତୁର ଦୀପ୍ତି ବା ଔଜ୍ଜ୍ୱଲ୍ୟ ରହିଛି? ସେ ହେଉଛି କ'ଣ? ଆୟୋଡିନ୍। ବାକି କାର୍ବନ ନାହିଁ, ଫସ୍ଫରସ୍ ନାହିଁ, ସଲଫର ନାହିଁ, କିନ୍ତୁ ଆୟୋଡିନ୍ କ'ଣ ଚକଚକ ମାରୁଛି। ଆୟୋଡିନ୍ କେବଳ ଗୋଟେ ଅଧାତୁ ଯିଏକି ଚକଚକ କରେ, ହେଲା, ଔଜ୍ଜ୍ୱଲ୍ୟ ଅଛି ତାର। ତାପରେ ପ୍ରଶ୍ନ ହେଲା, ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ପେଟ୍ରୋଲିୟମରେ ଅଧିକ ପରିମାଣରେ କେଉଁ ଗ୍ୟାସ୍ ଥାଏ? ସେ ହେଉଛି ବ୍ୟୁଟେନ୍। ମନେ ରଖିଥ, very very important question. Petroleum ଗ୍ୟାସରେ ଅଧିକ ପରିମାଣରେ କ'ଣ ଥାଏ? ବ୍ୟୁଟେନ୍ ଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନରେ ଦିଆଯାଇଥିବା ଜାଳେଣୀମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ ଅଟେ? ଏବେ ଯେଉଁ ଦିଆଯାଇଛି ନା, ଏ ଭିତରେ କାହାର କ୍ୟାଲୋରି ମୂଲ୍ୟ ସବୁଠୁ ଅଧିକ ଅଟେ ନା, ସେ ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର କ୍ୟାଲୋରି ମୂଲ୍ୟ କେତେ? କମେଣ୍ଟ କରିକି ସମସ୍ତେ ଜଣାଇବ। ହେଲା, ଜୈବ ଗ୍ୟାସ୍, LPG, CNG ଅପେକ୍ଷା ସବୁଠୁ କ୍ୟାଲୋରି ମୂଲ୍ୟ ଅଧିକ ହେଉଛି ହାଇଡ୍ରୋଜେନ୍ର। ଯେତିକି ଜାଳେଣୀ ଅଛି, ହାଇଡ୍ରୋଜେନ୍ର ସବୁଠୁ ଅଧିକ। ଆଉ କେତେ କମେଣ୍ଟ କରିକି ଜଣାଇବ। ଯଦି ଜାଣିନ, ବହି କାଢ଼ିକି ଦେଖ, ମନେ ରହିଯିବ। ଠିକ୍ ଅଛି? ନେକ୍ସଟ ନମ୍ବର କ'ଣ ଦେଖ। ମାନକ ତାପମାତ୍ରାରେ 1 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହିତ ସମାନ? କେତେ କିଲୋଗ୍ରାମ ଓଜନ ସହିତ ସମାନ ବୋଲି ପ୍ରଶ୍ନ ଅଛି। ହେଲା, ତ ଏଠି ଆନ୍ସର୍ କ'ଣ ହେବ କହିଛି? 1 ବର୍ଗମିଟର କ୍ଷେତ୍ରଫଳ ହେଲା, 1 ବର୍ଗମିଟର କ୍ଷେତ୍ରଫଳରେ ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହିତ ସମାନ? ମାନେ ସେ କ'ଣ ହେଇଯିବ? 10,000। ହେଲା, 1 ବର୍ଗମିଟର କ୍ଷେତ୍ରଫଳ ଭିତରେ ନା 10,000, ମନେ ରଖ କେତେ, 10,000 କେଜିର ଓଜନ ସହିତ ସମାନ। ହେଲା, ଯେଉଁ ବାୟୁର ବଳ ପଡ଼ିବ ନା, 10,000 କେଜି ଓଜନ ସହିତ ସେ ସମାନ ହେଇଯିବ। ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ଆମର କରେକ୍ଟ। ଠିକ୍ ଅଛି, ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ ଅଟେ? କ'ଣ ଗତିଜ ଘର୍ଷଣ ଅଛି, ସ୍ଥିତିଜ ଅଛି, ଚରମ ଘର୍ଷଣ, ପ୍ରବାହ ଘର୍ଷଣ। ତ ଆନ୍ସର୍ କ'ଣ ହେବ ଏଠି? ପ୍ରବାହ ଘର୍ଷଣ ହେଇଯିବ। କାହିଁକିନା ଏସବୁ କ'ଣ କଠିନ ପଦାର୍ଥରେ, କିନ୍ତୁ ପ୍ରବାହ ଘର୍ଷଣ କ'ଣ? ଯେଉଁଟାକି ତରଳରେ କିମ୍ବା ଗ୍ୟାସରେ ଘର୍ଷଣ ହେଲେ ତାକୁ ଆମେ କ'ଣ ବୋଲି କହୁ? ପ୍ରବାହ ଘର୍ଷଣ ବୋଲି କହିଥାଉ। ହେଲା, ତରଳରେ ଏବଂ ଗ୍ୟାସୀୟ ପଦାର୍ଥରେ ଯେଉଁ ଘର୍ଷଣ ଦେଖାଯାଏ ନା, ସେ ହେଉଛି ପ୍ରବାହ ଘର୍ଷଣ। ଠିକ୍ ଅଛି। କୌଣସି ଧ୍ୱନିର ପ୍ରବଣତା 2 ଗୁଣ ବୃଦ୍ଧି କରାଗଲେ ସେ ଧ୍ୱନି ସମ୍ପର୍କିତ ଦୋଳନର ଆୟାମ ମୂଳ ଆୟାମର କେତେ ଗୁଣ ହେଇଯିବ? ଦୋଳନ ଆୟାମ ମୂଳ ଆୟାମର କେତେ ହେଇଯିବ? √2 ହେଇଯିବ, ମାନେ ତାର ବର୍ଗମୂଳ। ହେଲା, ଧ୍ୱନିର ପ୍ରବଣତାକୁ ଯେତେ ଗୁଣ କରିବ ନା, ଯେତେ ଗୁଣ କରିବ, ତାର ଦୋଳନର ଆୟାମଟା ମୂଳ ଆୟାମର କେତେ ଗୁଣ ହେଇଯିବ? ଦୋଳନ ଆୟାମଟା ଆଗରୁ କେତେ ହେଇଯିବ ନା √2 ଗୁଣ ହେଇଯିବ। ପ୍ରଥମେ ଯେତେ ଥିବ ତାର √2 ଗୁଣ ହେଇଯିବ ଦୋଳନ ଆୟାମ। ହେଲା, ପ୍ରବଣତା ଯେତେ ଗୁଣ ବଢ଼ିବ ତାର ବର୍ଗମୂଳ। ଆଉ ପ୍ରବଣତା ଯଦି 4 ଗୁଣ ବଢ଼ିଲା, ତାହେଲେ କ'ଣ ହେବ? 4 ବର୍ଗମୂଳ ହେଇଯିବ, ଯେଉଁଟାକି 2 ଆସିବ। ପ୍ରବଣତା ଯଦି 5 ଗୁଣ, ତାହେଲେ କ'ଣ ଆସିବ? √5 ଆସିବ। ଏଇ ଟାଇପ୍ର। ହେଲା, ମନେ ରଖ, ୟାର PDF ମଧ୍ୟ ମୁଁ ସେଣ୍ଡ କରିଦେବି। କେଉଁଠି? ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ସେଣ୍ଡ କରିଦେବି। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଜଏନ୍ କରିପାରିବ। କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ NMSSP education, ଏମିତି ସର୍ଚ୍ଚ କରିବ, ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ତୁମେ ସବୁ ଜଏନ୍ କଲେ ଏ PDF ତୁମେ ପାଇପାରିବ। ହେଲା, ଆଉ ମାଇ କ୍ଲାସରୁମ୍ ଆପ୍ରେ ଯେଉଁମାନେ କୋର୍ସରେ ଜଏନ୍ କରିଛ, ତୁମକୁ ସେ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନ କ'ଣ ଅଛି? କେଉଁ ଧାତୁର ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ GI pipe ବୋଲି କୁହାଯାଏ? GI pipe କେଉଁ ଧାତୁ ସେଠି ତା ପ୍ରଲେପନ ଦିଆଯାଉଛି କହିଲ? ସେଠି ଦସ୍ତାର ପ୍ରଲେପନ ଦିଆଯାଉଛି। ହେଲା, GI ପାଇପ୍ରେ ଦସ୍ତା ଧାତୁର ପ୍ରଲେପନ ଦିଆଯାଉଛି, ଯାହାଦ୍ୱାରା ସେ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହେଇକି ରହିବ। ଠିକ୍ ଅଛି, ମନେ ରଖ, ଲୁହା ପାଇପ୍ ଉପରେ ଦସ୍ତା ଦସ୍ତାର ପ୍ରଲେପନ ଦିଆହେଉଛି। ଦସ୍ତା ଇଂଲିଶରେ କୁହାଯାଏ ଜିଙ୍କ। ନେକ୍ସଟ, ଯଦି ଦୁଇଟି ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲରେ 4 ଓ 6 ହୁଏ, ତେବେ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଘଟିତ କ୍ଷୟକ୍ଷତି ପ୍ରଥମ ଭୂମିକମ୍ପ ଦ୍ୱାରା ସଂଘଟିତ କ୍ଷୟକ୍ଷତିରେ କେତେ ଗୁଣ ଅଧିକ ହେବ? ଏଇଟା ବହିରେ ଅଛି ପିଲାମାନେ। ଯଦି 4 6 ହେଉଛି, ତାହେଲେ କେତେ ଗୁଣ ଅଧିକ ହେବ ନା 1000 ଗୁଣ ଅଧିକ ହେଇଯିବ। ଠିକ୍ ଅଛି, କେତେ ଗୁଣ? 1000 ଗୁଣ ଅଧିକ ହେଇଯିବ। ମନେ ରଖ, ଗୋଟାରେ 4, ଗୋଟାରେ 6 ହେଉଛି, ତାହେଲେ ଯେଉଁ 6 ହେଉଛି ନା, ତାର ଭୂମିକମ୍ପ ମାତ୍ରା ଅଧିକ ହେବ। କେତେ ନା 1000 ଗୁଣ ହେଇଯିବ। ଯେଉଁ 4 ଯେତିକି ହେଉଛି, ତାଠୁ 1000 ଗୁଣ ଅଧିକ ହେବ କୋଉଠି? 6ରେ। ହେଲା। ତାପରେ ପ୍ରଶ୍ନ ଆସିଲା, ଯଦି ଦୁଇଟି ଆନତ ଦର୍ପଣର ଅନ୍ତର୍ଗତ କୋଣ 60 ଡିଗ୍ରୀ ହୁଏ, ତେବେ ସେ ଦୁଇଟି ଆନତ ଦର୍ପଣ ସମ୍ମୁଖରେ ରଖାଯାଇଥିବା ଗୋଟିଏ ବସ୍ତୁର ପ୍ରତିବିମ୍ବ ସଂଖ୍ୟା କେତେ ହେବ? ଆ ପାଇଁ ଫର୍ମୁଲା ଅଛି 360 ବାଇ ଥିଟା ମାଇନସ୍ 1। ଥିଟା ମାନେ କ'ଣ? ସେ କୋଣଟା ହେଲା। ତ 360 ବାଇ କୋଣ ଆମେ କେତେ? 60 ପକାଇଦେବା, ଏକ ଫେଡ଼ିଦେବା, ତ ଶୂନ ଶୂନ କଟିବ, 6 36, 6ରୁ 1 କଲେ କେତେ? 5। ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି। ପୁଣି ଥରେ କହୁଛି ନା, ପ୍ରତିବିମ୍ବର ସଂଖ୍ୟା ତୁମେ କେମିତି ବାହାର କରିବ? କୋଣ ଦେଇଥିବ, ପ୍ରତିବିମ୍ବ ବାହାର କରିବ କେମିତି ନା, ତା ପାଇଁ ଡାଇରେକ୍ଟ ଫର୍ମୁଲା ହେଉଛି 360 ବାଇ କୋଣ। କୋଣ କେତେ? 60 ଅଛି। ତୁମେ ତା କୋଣ ହଟିଦେବ, ମାଇନସ୍ 1 କରିଦେବ, ଶୂନ ଶୂନ କଟିଲା, 6 36, 6 କଲେ 5 ହେଲା। ଏ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ମନେ ରଖିଥାଅ, ଏକ୍ଜାମରେ ଆସିବାର ଚାନ୍ସ ଅଛି। ମଣିଷ ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ମଣିଷ ନୀଳ ଚକ୍ଷୁ ବିଶିଷ୍ଟ ବୋଲି କୁହାଯାଏ? ଚକ୍ଷୁର କେଉଁ ଭାଗଟି ନୀଳ ହେଲେ ନା କନିନିକା। ତାର ଯଦି କନିନିକା ନୀଳ ହେଇଯିବ, ତାହେଲେ ତାକୁ ଆମେ କ'ଣ ବୋଲି କହିଥାଉ? ନୀଳ ଚକ୍ଷୁ, ନୀଳ ଆଖିଆ ବୋଲି ମଧ୍ୟ କୁହାଯାଏ। ନୀଳ ଚକ୍ଷୁ ବିଶିଷ୍ଟ ବୋଲି ତାକୁ କୁହାଯାଏ। ହେଲା, କନିନିକା। ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ? ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ ନା ସେ ହେଉଛି 9.5 ଗୁଣନ 10ର ଘାତ 12 କିଲୋମିଟର। ହେଲା, 9.5 ଗୁଣନ 10ର ଘାତ 12 କିଲୋମିଟର। ଠିକ୍ ଅଛି। ତ ୟାକୁ ଯଦି ଆମେ ସମାଧାନ କରିବା, ତ କ'ଣ ହେଇଯିବ କହିଲେ ନା 9 5 ହେଇକିରି ଆଉ କେତେଟା ଶୂନ ପଡ଼ିବ? 10 ହାତ 12, ଦଶମିକ ଉଠା ହେଇଛି ନା, ତ ଆଉ 11ଟା ଶୂନ ପଡ଼ିବ। ହେଲା, କେତେଟା? 11ଟା ଶୂନ ପଡ଼ିବ। ଠିକ୍ ଅଛି, ଆଉ 11ଟା ଶୂନ ପଡ଼ିବ। କିମ୍ବା ଯଦି ତୁମେ ମିଟର କରିବ, ତାହେଲେ କ'ଣ ଶେଷରୁ ଆଉ ତିନିଟା କଟେଇଦେବ, 9 5 କରିବା କେତେଟା କରିବ ସେଠି? ତା ଶେଷରେ 8ଟା ଶୂନ ପକାଇବ। ହେଲା, ସରି ସରି ସରି, କ'ଣ କହିଛି? କିଲୋମିଟରକୁ ମିଟର କଲେ ଆମେ କ'ଣ କରୁ? ଆଉ ତିନିଟା ଶୂନ ଅଧିକ ପକାଉ। ତ ଯେଉଁ 11ଟା ଥିବ ନା, ଆଉ ତିନିଟା ଅଧିକ ପକାଇଦେବ, ମାନେ କେତେ? 14 ହେଇଯିବ। ଠିକ୍ ଅଛି। ନହେଲେ ତୁମେ ଏ ଫର୍ମୁଲା ଲେଖିବ, ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଲେଖିବ, ତାହେଲେ କ'ଣ କରିବ? 9.5 ଗୁଣନ 10ର ଘାତ 15 ମିଟର ହେଇଯିବ। ହେଲା, ଏତିକି ମିଟର। ଆଉ କିଲୋମିଟର ମାନେ କ'ଣ ଏଇଟା? ମିଟର ମାନେ କ'ଣ? 10 ଘାତ 15। ହେଲା, ମନେ ରହିଲା? ନେକ୍ସଟ ନମ୍ବର ଯିବା ଏବେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ଆକାଶର ଉଜ୍ଜଳତମ ତାରକାର ନାମ କ'ଣ? ଆକାଶର ଉଜ୍ଜଳତମ ତାରକାର ନାମ କ'ଣ? ଆନ୍ସର୍ କ'ଣ ହେବ କହିଲ? ଆକାଶର ଉଜ୍ଜଳତମ ତାରକାର ନାମ, ଆନ୍ସର୍ ହେଉଛି କ'ଣ? ଆକାଶର ଉଜ୍ଜଳତମ ତାରକା ନାମ କ'ଣ ହେଇଯିବ? ସେ ହେଉଛି ସିରିୟସ୍। ମନେ ରଖ, ଆକାଶରେ ସବୁଠୁ ଅଧିକ ଉଜ୍ଜଳତମ ତାରକା ହେଉଛି, ସେ ହେଉଛି ସିରିୟସ୍। ଓକେ, ନେକ୍ସଟ ନମ୍ବର ଯିବା ଏବେ। ଚାଲ, ପ୍ରଶ୍ନ ହେଉଛି, ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ଏଇଟା ତୁମ ସେଭେନ୍ଥ କ୍ଲାସ୍ରେ ଅଛି। ହେଲା, ସେଭେନ୍ଥ କ୍ଲାସ୍ରେ ଆସିଯାଇଛି ଏଇଟା। ଷ୍ଟେପ୍ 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 ଲେଖିଥିଲେ ନା? ତ ଏଠି ପ୍ରଶ୍ନ ହେଉଛି, ଲୋମରୁ ପଶମ ପ୍ରସ୍ତୁତିରେ କେଉଁ ସୋପାନରେ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ? ତ ଆନ୍ସର୍ କ'ଣ ହେବ? ସେଇ ଦ୍ୱିତୀୟ ସୋପାନରେ। ନେକ୍ସଟ, ପତ୍ରର ସବୁଜ କଣରେ ଆଲୋକ ଶ୍ଳେଷଣ ପାଇଁ କ'ଣ ସବୁ ଆବଶ୍ୟକ? ସବୁଜ କଣରେ ଆଲୋକ ଶ୍ଳେଷଣ ପାଇଁ କ'ଣ କ'ଣ ଦରକାର? ଜଳ ଦରକାର, ଅଙ୍ଗାରକାମ୍ଳ ଦରକାର ଆଉ ସୂର୍ଯ୍ୟାଲୋକ ଦରକାର। ହେଲା, କିନ୍ତୁ ଅମ୍ଳଜାନ ଦରକାର ନାହିଁ। ଆଲୋକ ଶ୍ଳେଷଣରେ ଅମ୍ଳଜାନ ଦରକାର ନାହିଁ, ତେଣୁ ଏଇଟା କଟିଲା। ଠିକ୍ ଅଛି। ଜଳ, ଅମ୍ଳଜାନ, ସୂର୍ଯ୍ୟ, ଏଠି ମଧ୍ୟ ଅମ୍ଳଜାନ କହିଛି, କଟିଲା ଏଇଟା ମଧ୍ୟ। ଏଠି ଅମ୍ଳଜାନ କହିଛି, ତ ଏଇଟା ମଧ୍ୟ କଟିଲା। ଦରକାର କ'ଣ? ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ। ଏଥିରୁ ସେ ଗ୍ଲୁକୋଜ ପ୍ରସ୍ତୁତ କରିଥାଏ ସବୁଜ ଉଦ୍ଭିଦ। ଠିକ୍ ଅଛି। ତାପରେ ସହଜୀବୀୟ ପୋଷଣର ଉଦାହରଣ। ସହଜୀବୀୟ ପୋଷଣ କେଉଁଠାରେ ଦେଖାଯାଏ? ସେ ହେଉଛି ଲାଇକେନ୍। ହେଲା, ଲାଇକେନ୍ କ'ଣ? ଲାଇକେନ୍ରେ ସହଜୀବୀୟ ପୋଷଣ ଦେଖାଯାଏ। ସେ ସହଜୀବୀୟ ପୋଷଣର ଉଦାହରଣ ଅଟେ। ଏଇଟା ବି ସପ୍ତମ ଶ୍ରେଣୀର ପାଠଟା ଏଇଟା। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ କ'ଣ ପ୍ରଶ୍ନ ଅଛି, କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? ସେ ହେଉଛି କ'ଣ? ଆନିମୋମିଟର। ମନେ ରଖ, ପବନର ବେଗ କେଉଁ ଯନ୍ତ୍ରରେ ମପାଯାଏ? ଆନିମୋମିଟରରେ। ଓକେ, ନେକ୍ସଟ ନମ୍ବର ଯିବା। ଆନିମୋମିଟର କ'ଣ? ପବନର ବେଗ ମପାଯାଏ। ଉଭୟ ଜଳ ଓ ସ୍ଥଳରେ ବଞ୍ଚିବା ପାଇଁ ବେଙ୍ଗର କେଉଁ ଅଙ୍ଗ ଥିବା ଆବଶ୍ୟକ? ନା ବେଙ୍ଗକୁ ଫୁସଫୁସ ଏବଂ ଚର୍ମ ଦରକାର। ଠିକ୍ ଅଛି। ତା ସହିତ ଜଳରେ ବଞ୍ଚିବା ପାଇଁ ଆଉ ଗୋଟେ ଜିନିଷ ଦରକାର, ସେ ହେଉଛି ବେଙ୍ଗ ଗାଲି, ଯେଉଁଟାକି ତାର କେତେବେଳେ ବେଙ୍ଗ ଫୁଲା ସମୟରେ ଗାଲି ଦରକାର।
ବୟପ୍ରାପ୍ତ ଅବସ୍ଥାରେ ତାକୁ ଫୁସଫୁସ ଦରକାର, ଚର୍ମ ଦରକାର। ଚର୍ମରେ ମଧ୍ୟ ବେଙ୍ଗ ଶ୍ୱାସକ୍ରିୟା କରେ ଶୀତ ସୁପ୍ତି ସମୟରେ, ମନେ ରଖିଥାଅ। ହେଲା, ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମର ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି। ନେକ୍ସଟ, କେଉଁ ମାଟିରେ ଅଧିକ ମାଙ୍ଗାନିଜ ଓ ଲୌହ ଥାଏ? କେଉଁ ମାଟିରେ ଅଧିକ ମାଙ୍ଗାନିଜ ଏବଂ ଲୌହ ଥାଏ? ସେ ହେଉଛି କ'ଣ? ଅପସନ୍ ଏ, ମାନେ ଲାଲ ମାଟିରେ। ଲାଲ ମାଟିରେ ଅଧିକ ମାଙ୍ଗାନିଜ ଏବଂ ଲୌହ ଥାଏ। କେଉଁ କ୍ରମଟି ଠିକ୍ ଅଟେ? କେଉଁ କ୍ରମଟି ଠିକ୍ ନା ପ୍ରଥମେ ନାସାପଥ ଆସିବ, ତାପରେ ଗ୍ରସନୀ, ଗ୍ରସନୀ ପରେ ଶ୍ୱାସନଳୀ, ତାପରେ ଆସିବ କ'ଣ? ଫୁସଫୁସ। ହେଲା, ନାସାପଥରୁ ଆମେ ଟିକେ ପଛକୁ ଗଲେ ଗ୍ରସନୀ ମିଳିବ, ତାପରେ ଶ୍ୱାସନଳୀ। ହେଲା, ଶ୍ୱାସନଳୀକା ଦୁଇ ଭାଗ ଯାଇ କ'ଣ ହେଇଛି? ଫୁସଫୁସକୁ ପ୍ରବେଶ କରେ। ତେଣୁ ଫୁସଫୁସଟା ପରେ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବରକୁ ଯିବା ଏବେ। ଦେଖ, ଶ୍ୱସନରେ ଅମ୍ଳଜାନ ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ? ସେଭେନ୍ଥ କ୍ଲାସ୍ର ପାଠ ଏଇଟା। ଅମ୍ଳଜାନର ଉପସ୍ଥିତିରେ କେଉଁ ଗୁଡ଼ିକ ସୃଷ୍ଟି ହୁଏ ନା ଅଙ୍ଗାରକାମ୍ଳ ହେବ, ଜଳ ଏବଂ ଶକ୍ତି। ହେଲା, ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟର ଦହନ ଘଟିବ। ଯଦି ନିଆଁ ଜଳୁଛି ମାନେ ଧୂଆଁ ବାହାରିବ, ଧୂଆଁ ମାନେ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ତା ସହିତ ଜଳ ବାହାରିବ, ଆଉ କିଛି ଶକ୍ତି ବାହାରିବ। ଠିକ୍ ଅଛି, ଜଳ ଏବଂ ଆଉ କିଛି ଶକ୍ତି ବାହାରିବ। ତାପରେ କେଉଁଟିର କୋନିଡ଼ିଆ ଥାଏ? କାହାର କୋନିଡ଼ିଆ ଥାଏ? କ'ଣ ହେବ ଆନ୍ସର୍? ସ୍ପାଇରୋଗାଇରା। ଠିକ୍ ଅଛି, ସ୍ପାଇରୋଗାଇରାର କୋନିଡ଼ିଆ ଥାଏ। ନେକ୍ସଟ, କେଉଁଟିରୁ ମଞ୍ଜି ଜାତ ହୁଏ? କେଉଁଟିରୁ ମଞ୍ଜି ଜାତ ହୁଏ? ଆନ୍ସର୍ ହେବ କ'ଣ? ଡିମ୍ବକ। ହେଲା, ଆନ୍ସର୍ ହେଉଛି ଡିମ୍ବକ। ନେକ୍ସଟ ନମ୍ବର ଦେଖ, ସ୍ଥାନୀୟ ପକ୍ଷୀ ଓ ପରିବ୍ରାଜୀ ପକ୍ଷୀଙ୍କ ପାଇଁ କେଉଁ ଅଞ୍ଚଳକୁ ଅଭୟାରଣ୍ୟ ମାନ୍ୟତା ମିଳିଛି? ସ୍ଥାନୀୟ ପକ୍ଷୀ ଏବଂ ପରିବ୍ରାଜୀ ପକ୍ଷୀ। ପରିବ୍ରାଜୀ ପକ୍ଷୀ ମାନେ କ'ଣ? ଯେଉଁଟାକି ବୁଲି ବୁଲି ଆସନ୍ତି। ସ୍ଥାନୀୟ ପକ୍ଷୀ ମାନେ କ'ଣ? ସେ ନିର୍ଦ୍ଦିଷ୍ଟ ଅଞ୍ଚଳର ପକ୍ଷୀ। କେଉଁ ଅଞ୍ଚଳକୁ ଅଭୟାରଣ୍ୟର ମାନ୍ୟତା ମିଳିଛି ଏଥିପାଇଁ ବୋଲି? ସେ ହେଉଛି କି ଚିଲିକା। ହେଲା, ନେକ୍ସଟ ପ୍ରଶ୍ନ ଆସିଲା, କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ? କେଉଁ ରାସାୟନିକ ସାର ଗଠନରେ ଅନ୍ୟଠାରୁ ପୃଥକ? କ'ଣ ବା ଆନ୍ସର୍ କହିଲ? ଗଠନ ଅନ୍ୟଠୁ ପୃଥକ, ସେ ହେଉଛି NPK। ହେଲା, NPKଟା ଆମର ଗଠନରେ ଅନ୍ୟଠୁ ପୃଥକ ଆସିବ। ମନେ ରଖିଥିବ, important question. Ammonium sulphate, super phosphate, urea ଭିତରେ ଅଲଗା ହେଉଛି କି NPK। Okay, next number ଯିବା। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ଗୁଣସୂତ୍ର ଶୁକ୍ରାଣୁ ବା ଡିମ୍ବାଣୁ ଉଭୟରେ ଥାଇପାରେ? କେଉଁ ଗୁଣସୂତ୍ର ମାନେ ଯେଉଁଟା କ୍ରୋମୋଜୋମ୍, ସେ ଶୁକ୍ରାଣୁ ଅଛି ଏବଂ ଡିମ୍ବାଣୁ ଅଛି। ତ ଶୁକ୍ରାଣୁରେ କ'ଣ ଅଛି କହିଲ? XY। ଆଉ ଡିମ୍ବାଣୁରେ କ'ଣ ଅଛି? XX। ତାମାନେ ଦୁଇଟା ଜାଗାରେ କ'ଣ ଅଛି? ଏକ୍ସ ଅଛି ନା? ତ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି। ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ହେଲା, ନେକ୍ସଟ ନମ୍ବର, କେଉଁ ଧାତୁ ଲଘୁ ଲବଣାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଲଘୁ ଲବଣାମ୍ଳ ସହିତ ବିଲକୁଲ ବି ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ସେ ହେଉଛି କ'ଣ? କପର, ମାନେ ତମ୍ବା। ତମ୍ବା ଲଘୁ ଲବଣାମ୍ଳ, ଲବଣାମ୍ଳ ମାନେ କ'ଣ? HCl, hydrochloric acid. ହେଲା, ତା ସହିତ ସେ ପ୍ରତିକ୍ରିୟା କରେ ନାହିଁ। ତାପରେ ନିମ୍ନୋକ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ଅଟେ ଏ ଭିତରେ? ଆନ୍ସର୍ କ'ଣ ହେବ? 1 hertz into 1 second is equal to କେତେ? 1 ଦୋଳନ। କାହିଁକିନା ହର୍ଟସ୍ କାର ଆବୃତ୍ତିର ଏକ ବା ଫ୍ରିକ୍ୱେନ୍ସିର। ହେଲା, ଏଇଟା କ'ଣ? ଟାଇମ୍। ଏଇଟା ଅଛି କ'ଣ? ଦୋଳନ। ହେଲା କି? ତ ଆମେ କ'ଣ ଜାଣିଛନ୍ତି? ଦୋଳନ, ଦେଖ, ଏଇଟା ନାକି ଆବୃତ୍ତି ସୂତ୍ର କ'ଣ ଥିଲା ନା ଆବୃତ୍ତି is equal to ଦୋଳନ ବାଇ ସମୟ। ହେଲା, ଦୋଳନ ବାଇ ସମୟ। ଆବୃତ୍ତି is equal to ଦୋଳନ ବାଇ ସମୟ। ତେଣୁ ସବୁ ଯାକ ଏକକ ପକାଇ ଦିଅ। ଦୋଳନ ଜାଗାରେ ତୁମେ ଏକ ପକାଇ ଦିଅ। ଏକ ଦୋଳନ ବାଇ ଏକ ସମୟ is equal ଏକ ଆବୃତ୍ତି ହେଇଯିବ। ଯେ ଏକ ସମୟଟାକୁ ତୁମେ ଆବୃତ୍ତି ସହ ଗୁଣନ କଲେ କ'ଣ ହେଇଛି? ଏକ ଆବୃତ୍ତି ଗୁଣନ ଏକ ସମୟ, ସମୟ ମାନେ କ'ଣ? ସେକେଣ୍ଡ। ହେଲା, ଗୁଣନ କରିଦେଲେ ଆମକୁ କ'ଣ ମିଳିବ? ଏକ ଦୋଳନ ମିଳିଯିବ। ତେଣୁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି। ତାପରେ କେଉଁଟି କେବଳ ଉଦ୍ଭିଦ କୋଷର ଅଂଶ? କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ସେ ହେଉଛି କୋଷ ଭିତ୍ତି। ହେଲା, ପ୍ରାଣୀ କୋଷରେ କୋଷ ଭିତ୍ତି ଦେଖାଯାଏ ନାହିଁ। ନେକ୍ସଟ ଦେଖ, ଟିକେ ତଳେ ମୁଁ ଡିସ୍କସନ୍ କରିଥିଲି, ଏ ନମ୍ବର ପୁଣି ରିପିଟ୍ ହେଇଛି। 60 ଡିଗ୍ରୀ ଥିଲେ କେତୋଟି ପ୍ରତିବିମ୍ବ ହେବ ନା ପାଞ୍ଚଟି। 360 ବାଇ 60 ଫେଡ଼ାଣ 1, 0 0, 6ରୁ 1 ହେଲେ କେତେ? 5। ହେଲା, ଯେଉଁଟାକି ଆମର ଅପସନ୍ ସି, ଅପସନ୍ ସି ହେଉଛି ଠିକ୍ ଆନ୍ସର୍। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ ନା କୋକ୍। କୋକ୍ଟା କୋଇଲାରେ ପଳେଇବ, ପେଟ୍ରୋଲିୟମର ନାହିଁ। କିନ୍ତୁ ଏ ଯାକ ସବୁ ପେଟ୍ରୋଲିୟମର ଉତ୍ପାଦ ଅଟେ। କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ତାହାକୁ କ'ଣ ବୋଲି କୁହାଯାଏ? ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରିବ, ସେ କ'ଣ ହେଇଯିବ? ତାର ଆବୃତ୍ତି ହେଇଯିବ। ହେଲା, ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ, ସେ ହେଉଛି ଆବୃତ୍ତି। ମୁଁ କହିଥିଲି ଆବୃତ୍ତିର ସୂତ୍ର କ'ଣ? ଦୋଳନ ବାଇ ସମୟ। ହେଲା ନା ଆବୃତ୍ତି। ତାପରେ କେଉଁ ଗୁଡ଼ିକୁ ନେଇ ଗୋଟିଏ ପରିସଂସ୍ଥା ଗଠିତ ହୋଇଥାଏ?
ନା ଉଦ୍ଭିଦ, ପ୍ରାଣୀ, ତା ସହିତ ଅଜୈବ ଉପାଦାନ, ଏସବୁ ଯାକୁ ନେଇକରି କ'ଣ ଗଠିତ ହୋଇଥାଏ? ଗୋଟେ ପରିସଂସ୍ଥା ତିଆରି ହୋଇଥାଏ। ଠିକ୍ ଅଛି। ପ୍ରଯୁକ୍ତ ବଳ ଥାଇ ହେଲା ଏଇଟା ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ବଳ ପ୍ରୟୋଗ କରୁଛ କିନ୍ତୁ ବସ୍ତୁ ଗତି କରୁନି, ତ ସେଇ ଘର୍ଷଣ ବଳକୁ କ'ଣ ବୋଲି କୁହାଯାଏ? ସ୍ଥୈତିକ ଘର୍ଷଣ ବଳ। ହେଲା, ଆଉ ଗତି କଲେ ତାକୁ ଆମେ କ'ଣ ବୋଲି କହୁ? ଗତିଜ ଘର୍ଷଣ ବଳ। ଆଉ ସର୍ବାଧିକ ଘର୍ଷଣ ବଳ ଯେଉଁ ପ୍ରୟୋଗ କରାଯିବ ଗୋଟେ ବସ୍ତୁ ଉପରେ, ସେ ଜଷ୍ଟ ତାପରେ ଗତି କରି ଆରମ୍ଭ କରିଦେବ, ସେ ଯିବ ଚରମ। କିନ୍ତୁ ଏଠି କ'ଣ କୁହାଯାଇଛି? ବସ୍ତୁ ସ୍ଥିର ଅଛି, ବଳ ପ୍ରୟୋଗ କରାଯାଉଛି, ସେ ହେଉଛି ସ୍ଥୈତିକ ଘର୍ଷଣ ବଳ। ନେକ୍ସଟ, ପରିରକ୍ଷକ ହିସାବରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ନା ଏସବୁ ଆମର ମିଶୁଛି, ସ୍କ୍ୱାସ୍ ଲୁଣ ହେଲା, ଏଇଟା ହେଉଛି ଅସମ୍ବନ୍ଧିତ। ଠିକ୍ ଅଛି, ସ୍କ୍ୱାସ୍ ଲୁଣ ଏଇଟା ମ୍ୟାଚ୍ କରୁନି। ପରୀକ୍ଷା ମାନେ କ'ଣ? ଖାଦ୍ୟକୁ ପରୀକ୍ଷଣ କରିବା ପାଇଁ ଆମେ ସେଥିରେ କିଛି ଏକ୍ସଟ୍ରା ଜିନିଷ ମିଶାଇ ଥାଉ, ହେଲା ନା? ଜେଲିକୁ ପରୀକ୍ଷା କରିବା ପାଇଁ ଆମେ ଚିନି ମିଶାଉଛୁ, ଆଚାର ପାଇଁ ଭିନେଗାର, ଜାମ୍ ସୋଡ଼ିୟମ୍ ବେଞ୍ଜୋଏଟ୍, କିନ୍ତୁ ସ୍କ୍ୱାସ୍ ଲୁଣ ଏଇଟା ଭୁଲ ଅଟେ। ହେଲା। ନେକ୍ସଟ, କେଉଁ ପ୍ରକାର ଜଳସେଚନ ଦ୍ୱାରା ଉଦ୍ଭିଦ ମୂଳରେ ଜଳ ସିଧାସଳଖ ପହଞ୍ଚିଥାଏ? ସିଧାସଳଖ ଉଦ୍ଭିଦ ମୂଳରେ ଜଳ ପହଞ୍ଚେ କେଉଁ ଜଳସେଚନରେ? ସେ ହେଉଛି କ'ଣ? ଉଦ୍ଭିଦର ମୂଳରେ ନାଇଁ କି? ଉଦ୍ଭିଦର ମୂଳରେ ଯାଇକି ସିଧାସଳଖ ଜଳ ପହଞ୍ଚିବ, ତ କ'ଣ ହେବ ଏଇଟା? ବୁନ୍ଦା ପଦ୍ଧତି। ହେଲା, ବୁନ୍ଦା ପଦ୍ଧତିରେ ସିଧାସଳଖ ଯାଇକି ଉଦ୍ଭିଦର ମୂଳରେ ଜଳ ପହଞ୍ଚୁଛି। କେଉଁଟି ଦହନ ନୁହେଁ? କେଉଁଟି ଦହନ ନୁହେଁ? ଖାଦ୍ୟ ହଜମ ହେବାଟା ଦହନ ଅଟେ, କୋଇଲା ଜଳିବା ଦହନ, ମ୍ୟାଗ୍ନେସିୟମ୍ ଫିତି ଜଳିବା ଦହନ, କିନ୍ତୁ ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଦହନ ନାହିଁ। ଏଇଟା କ'ଣ? କରେଣ୍ଟ ରହୁଛି, ଯେଉଁଟାକି ସେ ଜଷ୍ଟ ଖାଲି ଲାଇଟିଂ ହେଉଛି, ତେଣୁ ଏଇଟା ଗୋଟେ ପ୍ରକାରର ଦହନ ନୁହେଁ। ଠିକ୍ ଅଛି, ଯିବା ଆମେ ନେକ୍ସଟ ନମ୍ବରକୁ ଏବେ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଉପାଦାନ ରାସାୟନିକ ସାରରେ ଥାଏ? କେଉଁ ଉପାଦାନଟି ରାସାୟନିକ ସାରରେ ଥାଏ? କ'ଣ ଜୈବିକ ପଦାର୍ଥ ରାସାୟନିକ ସାର ରହୁଛି କି? ନାହିଁ। ଜୀବଜନ୍ତୁଙ୍କ ବର୍ଜ୍ୟବସ୍ତୁ ରହୁଛି କି? ନାହିଁ। ହ୍ୟୁମସ୍ ରହୁଛି କି? ନାହିଁ। ତାହେଲେ ରହୁଛି କ'ଣ? ସେ ହେଉଛି ଅଜୈବ ପଦାର୍ଥ। ହେଲା, ଅଜୈବ ପଦାର୍ଥ ଗୁଡ଼ିକ ରାସାୟନିକ ସାରରେ ରହିଥାନ୍ତି, କିନ୍ତୁ ଜୈବିକ ପଦାର୍ଥ ଗୁଡ଼ିକ ରାସାୟନିକ ସାରରେ ରୁହନ୍ତି ନାହିଁ। କେଉଁ ଗ୍ୟାସଟି ଉଦ୍ଭିଦ ଜଗତ ପାଇଁ ଖୁବ୍ ଆବଶ୍ୟକ ହୋଇଥିବା ବେଳେ ତାହା ସବୁଜ କୋଠରୀ ପ୍ରଭାବ ପାଇଁ ମୁଖ୍ୟ କାରକ ଅଟେ? ସେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ନା ଉଦ୍ଭିଦ ଜଗତକୁ ଆବଶ୍ୟକ ଅଙ୍ଗାରକାମ୍ଳ ଗ୍ୟାସଟା, କିନ୍ତୁ ସବୁଜ କୋଠରୀ ପ୍ରଭାବ ପାଇଁ ସେ ଗୋଟେ ମୁଖ୍ୟ କାରକ ଅଟେ, ମାନେ ସେ ଏକା ଦାୟୀ ଅଟେ। ହେଲା, ତ ସେ ହେଉଛି କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ ପ୍ରଶ୍ନ ଆସିଲା, କେଉଁ ରୋଗର କାରକ ଅନ୍ୟ ତିନୋଟି ଠାରୁ ପୃଥକ ଅଟେ? ଆନ୍ସର ହେଇଯିବ କ'ଣ? ମ୍ୟାଲେରିଆ। ଏସବୁ ଭୂତାଣୁ ଦ୍ୱାରା ହେଉଛି, କିନ୍ତୁ ମ୍ୟାଲେରିଆ ଆଦି ପ୍ରାଣୀ ଦ୍ୱାରା ହେଉଛି। ତେଣୁ ମ୍ୟାଲେରିଆଟା କ'ଣ? ତାର କାରକଟା ଅନ୍ୟ ତିନୋଟି ଠାରୁ ପୃଥକ। ହେଲା, ତ ଆନ୍ସର କ'ଣ ହେବ ଏଠି? ମ୍ୟାଲେରିଆ ହେବ। ନେକ୍ସଟ ନମ୍ବରକୁ ଆମେ ଯିବା ଏବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ନିମ୍ନରେ ପ୍ରଦତ୍ତ ଇନ୍ଧନମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସବୁଠୁ ଅଧିକ? ଇଏ ହେଉଛି ହାଇଡ୍ରୋଜେନର, ଆମେ ଡିସ୍କସନ୍ କରିଥିଲେ। ହେଲା, ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ ସବୁଠୁ ଅଧିକ ଅଟେ। ଠିକ୍ ଅଛି, ସବୁଠୁ ଅଧିକ କାହାର? ହାଇଡ୍ରୋଜେନର କ୍ୟାଲୋରି ମୂଲ୍ୟ ଅଧିକ ଅଛି। କେଉଁ ଜୀବର ଚକ୍ଷୁ ହଜାର ହଜାର ଛୋଟ ଚକ୍ଷୁର ସମାହାରରେ ତିଆରି ହୋଇଥାଏ? କେଉଁ ଜୀବର ଚକ୍ଷୁ ହଜାର ହଜାର ଛୋଟ ଚକ୍ଷୁର ସମାହାରରେ ତିଆରି ହୋଇଥାଏ? ଯେଉଁଟାକି ହେଉଛି କ'ଣ? ପ୍ରଜାପତି। ହେଲା, ଆନ୍ସର କ'ଣ ହେଇଯିବ ଏଠି? ପ୍ରଜାପତି। ପ୍ରଜାପତିର ଚକ୍ଷୁଟା ହଜାର ହଜାର ଛୋଟ ଛୋଟ ଚକ୍ଷୁର ସମାହାରରେ ତିଆରି ହୋଇଥାଏ। ନେକ୍ସଟ ପ୍ରଶ୍ନ କ'ଣ ଅଛି? କେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀଙ୍କ ସଂରକ୍ଷଣ ପ୍ରାକୃତିକ ପରିବେଶରେ ହୋଇନଥାଏ? ପ୍ରାକୃତିକ ନାହିଁ। ଦେଖ, ଜାତୀୟ ଉଦ୍ୟାନର ପ୍ରାକୃତିକ, ଅଭୟାରଣ୍ୟ ପ୍ରାକୃତିକ, ଏଇଟା ପ୍ରାକୃତିକ, କିନ୍ତୁ ଚିଡ଼ିଆଖାନାର ପ୍ରାକୃତିକ ନାହିଁ। ତେଣୁ ଚିଡ଼ିଆଖାନାରେ କ'ଣ ନା ପ୍ରାଣୀ ଉଦ୍ଭିଦଙ୍କ ସଂରକ୍ଷଣ ପ୍ରାକୃତିକ ପରିବେଶରେ ନଥାଏ, ଯେଉଁଟାକି ମନୁଷ୍ୟ ଦ୍ୱାରା ତିଆରି ହେଇଥିବା ସେଠି ହେଉଛି। ହେଲା, ତାପରେ ନେକ୍ସଟ ନମ୍ବର, ସପ୍ତର୍ଷି ମଣ୍ଡଳ ଅନୁପସ୍ଥିତିରେ କେଉଁ ତାରକାପୁଞ୍ଜ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରିଥାଏ? ସପ୍ତର୍ଷି ମଣ୍ଡଳ ଅନୁପସ୍ଥିତିରେ କିଏ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରୁଛି? ସେ ହେଉଛି ସିରିୟସ୍। ହେଲା, ମନେ ରଖ। ବିଜୁଳି ଘଡ଼ଘଡ଼ି ସମୟରେ ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି କରିବା ଉଚିତ ନୁହେଁ? ବିଜୁଳି ଘଡ଼ଘଡ଼ି ମାରିଲେ କ'ଣ ନା କ'ଣ କରିବନି କହିଲ? ଦେଖ, ଖୋଲା ସ୍ଥାନରେ ଗଛଟା ଦୂରରେ ରହିବା, ଗଛରୁ ଦୂରରେ ରହିବା ଠିକ୍ ଅଛି, ହେଲେ ଗଛ ତଳେ ଆଶ୍ରୟ ନେବାଟା ସବୁଠୁ ଭୁଲ ହେଇଯିବ। ହେଲା, ଗଛ ତଳେ ଆଶ୍ରୟ ନେବନି, କାହିଁକିନା ଗଛ ବହୁତ ଉଚ୍ଚ ରହୁଛି, ତାକୁ ବିଜୁଳି ଘଡ଼ଘଡ଼ି ମାରିଲା ମାନେ ସେଠୁ କରେଣ୍ଟ ଆସିକି କ'ଣ ହେବ? ଯେଉଁ କହୁନାହାନ୍ତି ବିଜୁଳି ମାରିଲା ମାନେ ସେଠୁ ଲାଗିବ, ହେଲା, କରେଣ୍ଟ ଲାଗିବ। ସେଥିପାଇଁ କୁହାଯାଉଛି ଖୋଲା ସ୍ଥାନର ଗଛଠୁ ଦୂରେଇ ରହିବ, ଗଛ ତଳେ କେବେ ବି ଆଶ୍ରୟ ନେବନି। ହେଲା, ଧାତବ ଖୁଣ୍ଟ ବି ଦୂରରେ ରହିବ, ଏଇଟା ବି ଠିକ୍ ଅଛି। ଛତା ଧରି ବାହାରେ ବୁଲିବା, ଏଇଟା ବି ଏତେ ଠିକ୍ ନାହିଁ। ତ ସବୁଠୁ ମାନେ ଏଇଟା ମଧ୍ୟ ହେଲା ପୁରା ହେବନି, କିନ୍ତୁ ସବୁଠୁ ହେବନି କେଉଁଟା? ସେ ହେଉଛି ଛୋଟ ଗଛ ତଳେ ଆଶ୍ରୟ ନେବା। ହେଲା, ଚଲ ନେକ୍ସଟ, କେଉଁ କ୍ରମଟି ଠିକ୍? ଏଇଟା ନା ଟିକେ ଦେଖ, ଏଇଟା ଛୋଟ ଗଛ ଦେଇଛି, ହେଲା। ଗଛ ବହୁତ ବଡ଼ ହେଲେ ଆମେ ହେନା ତ ଆନ୍ସର୍ ଏଇଟା ହେଇଯିବ, ବାହାରେ ଛତା ଧରି ବୁଲିବା। କାହିଁକିନା ଛତା ଗୋଟେ କ'ଣ ଧାତବ, ଏଠି ଲେଖା ଅଛି ଧାତବ ଖଣ୍ଡ ଦୂରରେ ରହିବା, କିନ୍ତୁ ଛତା ଗୋଟେ କ'ଣ, ଛତା ତମେ ଧରୁଛ ସେ ଲୁହାଟା ସେଟା କ'ଣ ଗୋଟେ ଧାତୁର ନା, ତେଣୁ ତା ଦେଇ ମଧ୍ୟ କରେଣ୍ଟ ଆସିବ। ତେଣୁ ଏଇଟା ସବୁଠୁ ଆନ୍ସର୍ ହେଇଯିବ, ଅଲଗା ହେଇଯିବ। ଏଇଟା ଯଦି ବଡ଼ ଗଛ ଦେଇଥାନ୍ତା ତାହେଲେ କ'ଣ ଏଇଟା ଆନ୍ସର୍ ହେଇଥାନ୍ତା, କିନ୍ତୁ ବଡ଼ ଗଛ ଦେଇନି, ଛୋଟ ଦେଇଛି, ତ ଛୋଟ ଗଛ ତଳେ ଆଶ୍ରୟ ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ବାହାରେ ଛତା ଧରି ବୁଲିବାଟା ଠିକ୍ ନାହିଁ। ତେଣୁ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ। ହେଲା, ବାହାରେ ଛତା ଧରି ବୁଲିବାଟା ବିଲକୁଲ ବି ଉଚିତ ନୁହେଁ। ଓକେ, ନେକ୍ସଟ ନମ୍ବର ଚାଲ ଯିବା ଏବେ। ନେକ୍ସଟ, କେଉଁ କ୍ରମଟି ଠିକ୍ ଅଟେ? ହେଲା, କେଉଁ କ୍ରମଟି ଠିକ୍ ଅଟେ? ତ କ'ଣ ଆସିବ? ଡିମ୍ବ, ତାପରେ ଶୁକ, ପ୍ୟୁପା, ତାପରେ ବୟପ୍ରାପ୍ତ ଅବସ୍ଥା। ବୟପ୍ରାପ୍ତ ଅବସ୍ଥାଟା କ'ଣ ସବୁଠୁ ଲାଷ୍ଟ ହେଇଯିବ। ଠିକ୍ ଅଛି। ତାପରେ କେଉଁଟି ଉଦ୍ଭିଦର କବକ ଜନିତ ରୋଗ? କେଉଁଟି ଉଦ୍ଭିଦର କବକ ଜନିତ ରୋଗ? ଯେଉଁଟାକି ଗହମର କଳଙ୍କି ଗୋଟେ କବକ ଜନିତ ରୋଗ। ପୃଥିବୀରେ ପ୍ରଥମ ପ୍ରତିରୂପୀକୃତି ସ୍ତନ୍ୟପାୟୀର ନାମ କ'ଣ? ପ୍ରଥମ ପ୍ରତିରୂପୀ ସ୍ତନ୍ୟପାୟୀର ନାମ କ'ଣ? ଡଲି। ହେଲା, ସେ ହେଉଛି ଡଲି ମେଣ୍ଢା। ତାପରେ LED ବଲ୍ବରୁ ବାହାରୁଥିବା ତାର ଦୁଇଟିକୁ କ'ଣ ବୋଲି କୁହାଯାଏ? ସେଇ ଦୁଇଟାକୁ ଲିଡ୍ସ ବୋଲି କୁହାଯାଏ। LED ବଲ୍ବରୁ ଯେଉଁ ଦୁଇଟା ତାର ବାହାରୁଛନ୍ତି ତାକୁ କ'ଣ ବୋଲି କୁହାଯାଏ? ଲିଡ୍ସ। ହେଲା, ଲିଡ୍ସ କୁହାଯାଏ। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? କାନ୍ଥରେ ବ୍ୟବହୃତ ଟାଇଲ୍ କେଉଁଥିରୁ ପ୍ରସ୍ତୁତ କରାଯାଉଛି? ଏଇଟା ମଧ୍ୟ ମୁଁ ତୁମକୁ ହୋମୱାର୍କ ଦେଉଛି, ଆନ୍ସର୍ କହିବ। ହେଲା, କାନ୍ଥରେ ବ୍ୟବହୃତ ଟାଇଲ୍ କେଉଁଥିରୁ ପ୍ରସ୍ତୁତ କରାଯାଏ, ଏଇଟା ନିଜେ କରିକି ଆନ୍ସର୍ ଦେବ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବ। ଏପର୍ଯ୍ୟନ୍ତ 50ଟି ପ୍ରଶ୍ନ ଉତ୍ତର ସରିଯାଇଛି। ଏଇଟା ହେଉଛି ଆମର କ'ଣ ପ୍ରଶ୍ନ ନମ୍ବର 51। ତ ଏଠି ପ୍ରଶ୍ନ ହେଲା, ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗ ଜନନ କରିଥାଏ? ହାଇଡ୍ରା କେମିତି କରୁଛି ନା କୋରକୋଦ୍ଗମ। ଏମିବା ଆସିଲେ ମାନେ କ'ଣ ଲେଖିବ? ଦୁଇ ବିଭାଜନ। ମନେ ରଖ, ହାଇଡ୍ରାର କୋରକୋଦ୍ଗମ, ଏମିବାର ଦୁଇ ବିଭାଜନ। ହେଲା, 52 ନମ୍ବର ପ୍ରଶ୍ନ, ବାଦୁଡ଼ି କେଉଁ ପ୍ରକାର ପ୍ରାଣୀ ଅଟେ? ବାଦୁଡ଼ି ଗୋଟେ କ'ଣ ଜରାୟୁଜ ପ୍ରାଣୀ। ହେଲା, ସେ ଅଣ୍ଡା ଦିଏ ନାହିଁ ବାଦୁଡ଼ି। ବାଦୁଡ଼ି ହେଉଛି ଗୋଟେ ଜରାୟୁଜ ପ୍ରାଣୀ। ତାପରେ 53 ନମ୍ବର ପ୍ରଶ୍ନ, ଝିଅମାନଙ୍କର ଜୀବକୋଷରେ କେଉଁ ପ୍ରକାର ଲିଙ୍ଗୀୟ ଗୁଣସୂତ୍ର ଦେଖାଯାଏ? ଝିଅମାନଙ୍କ ଠାରେ ଦେଖାଯାଏ XX, ଆଉ ପୁଅମାନଙ୍କର ଦେଖାଯାଏ XY। ହେଲା, ତାପରେ ଚାଲ 54 ନମ୍ବର ଦେଖିବା, 54, କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ କିଶୋର କିଶୋରୀମାନଙ୍କ ପରିବର୍ତ୍ତନରେ ଦାୟୀ ଅଟେ? କ'ଣ ହେବ ଏଟା କହିଲ? ପୋଷ ଗ୍ରନ୍ଥି। ପୋଷ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହେଉଛି ନା, କିଶୋର କିଶୋରୀମାନଙ୍କ ଶରୀରରେ ପରିବର୍ତ୍ତନ ସେଥିପାଇଁ ଦେଖାହେଉଛି। ନେକ୍ସଟ 55, ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ଘର୍ଷଣ ବଳ। ହେଲା, ଘର୍ଷଣ ବଳ କ'ଣ କରୁଛି? ପ୍ରତିରୋଧ କରିଦେଉଛି, ତେଣୁ ସେ କିଛି ଦୂର ଗଲା ପରେ ଷ୍ଟପ୍ ହେଇଯାଉଛି। 56 ନମ୍ବର, କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ ଅଟେ? ଧଳା ହେଉଛି ଆଲବୁମିନ୍, ହଳଦିଆ ହେଉଛି ପିତକ। ମନେ ରଖ, ହେଲା। ତ ଏଠି ଆନ୍ସର୍ କ'ଣ ହେଇଯିବ? ଆଲବୁମିନ୍ ହେଇଯିବ କରେକ୍ଟ ଆନ୍ସର୍। 57 ନମ୍ବର, ବଂଶଗତିର ଏକକ କିଏ? ବଂଶଗତିର ଏକକ କିଏ? ସେ ହେଉଛି ଜିନ୍ ବା କ୍ରୋମୋଜୋମ୍। ହେଲା, ଯଦି ଖାଲି ଜିନ୍ ଅଛି ତାହେଲେ ଜିନ୍ ଲେଖିବ, ଠିକ୍ ଅଛି। କ୍ରୋମୋଜୋମ୍ ଅଲଗା, ଜିନ୍ ଅଲଗା ଅଛି ତାହେଲେ କ'ଣ ତୁମ ଉତ୍ତର ଜିନ୍ ହେଇଯିବ। ଏଠି କ'ଣ ଆମର ଜିନ୍ କ୍ରୋମୋଜୋମ୍ ମିଶିକି ଅଛି, ତ ଏଇଟା ଲେଖିଦେବ ଆଉ। ହେଲା, ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ଜିନ୍। ବଂଶଗତିର ଏକକ ହେଉଛି ଜିନ୍। 58 ନମ୍ବର, ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? 50,000 କେଜି ବାଇ କେଜି। କେଜି ମାନେ କିଲୋଜୁଲ୍, କେଜି ମାନେ କିଲୋଗ୍ରାମ। ହେଲା, ମାନେ 1 କିଲୋଗ୍ରାମ ମିଥେନ୍ ଜାଳିଲେ ତୁମକୁ 50,000 କିଲୋଜୁଲ୍ର ଶକ୍ତି ମିଳିବ। ତାହେଲେ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ କ୍ୟାଲୋରି ମୂଲ୍ୟର ଏକକ କ'ଣ, ତୁମେ କ'ଣ ଲେଖିପାରିବ? କିଲୋଜୁଲ୍। ହେଲା, କିଲୋଜୁଲ୍। ତାପରେ 59, କେଉଁଟି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ? ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ କ'ଣ? ସେ ହେଉଛି ହେନ୍ତାଳ ବଣ। ହେଲା, ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ ହେଉଛି ହେନ୍ତାଳ ବଣ। ତାପରେ 59 ନମ୍ବର, ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ ଅଟେ? ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ ଅଟେ? ସେ ହେଉଛି ଭିତରକନିକା। ହେଲା, 60 ନମ୍ବର, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ଟ୍ଜରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଏ? ଅଲ୍ଟ୍ରାସାଉଣ୍ଡରେ କେତେରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଏ? ଆନ୍ସର ଅଛି କ'ଣ? 20,000ରୁ ଅଧିକ। ଠିକ୍ ଅଛି, ନେକ୍ସଟ ନମ୍ବର ଯିବା। ଏଇଟା ଟିକେ ଦେଖ ପିଲାମାନେ, ଏଠି ଯେଉଁ କ'ଣ ଥିଲା କହିଲ, ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ? ଇଏ ଆମର ସାତପୁରା ହେଇଯିବ। ହେଲା, ଭିତରକନିକା ନାହିଁ। ଆନ୍ସର କ'ଣ? ସାତପୁରା। ଠିକ୍ ଲେଖିଛ ତୁମେମାନେ ସବୁ। ହେଲା, ମନେ ରଖ, ଏଇଟା କ'ଣ ହେଇଯିବ? ସାତପୁରା ହେଇଯିବ, ଯିଏକି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ହେଲା, ଠିକ୍ ଅଛି। ସଂରକ୍ଷିତ ଜଙ୍ଗଲ ଜାତୀୟ ଉଦ୍ୟାନ ହେଉଛି ସାତପୁରା। ଓକେ, ତାପରେ ଆମେ କ'ଣ ଦେଖିଲେ? ଆମର 61 ନମ୍ବର ଦେଖିଲେ, ଯେଉଁଟାକି ଅଲ୍ଟ୍ରାସାଉଣ୍ଡରେ 20,000ରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଇପାରେ। ତାପରେ 62 ନମ୍ବର ଯିବା। 62 ନମ୍ବର କ'ଣ ଅଛି? ଗୋଟେ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ ଏନ୍ ଥର କମ୍ପନ ସୃଷ୍ଟି କରେ, ତାର ଆବର୍ତ୍ତ କାଳ କେତେ ହେବ? ହେଲା, ଆବର୍ତ୍ତ କାଳ କେତେ କହିଛି? କ'ଣ କହିଛି? ଗୋଟେ ସେକେଣ୍ଡରେ ସେ ଏନ୍ ଥର କମ୍ପନ କରୁଛି, ହେଲା କି? ତ ଏଠି ତ ଆବର୍ତ୍ତ କାଳ କ'ଣ ହେଇଯିବ ନା 1/n ହେଇଯିବ। କାହିଁକି ନା ଏନ୍ ଥର କମ୍ପନ ପାଇଁ ତାକୁ ସମୟ ଲାଗୁଛି କ'ଣ? ଏକ ସେକେଣ୍ଡ। ତ ଗୋଟେ ଥର ପାଇଁ କେତେ ହେଇଯିବ? 1/n ହେଇଯିବ। ଗୋଟେ ଥର ପାଇଁ ଯେତିକି ସମୟ ଦରକାର ନା, ତାକୁ ଆମେ ଆବର୍ତ୍ତ କାଳ ବୋଲି କହିଥାଉ, ଯେଉଁଟାକି 1/n ଆସିଲେ। ମନେ ରଖ, କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ବୋଲି ଜାଣିହେବ? ପ୍ରଶ୍ନ ନମ୍ବର 63। ତ ଆନ୍ସର କ'ଣ ହେବ? ଚାର୍ଜିତ କି ଚାର୍ଜିତ ନାହିଁ କେମିତି ଜଣାପଡ଼ିବ? ସେ ହେଉଛି ଇଲେକ୍ଟ୍ରୋସ୍କୋପ୍। ଇଲେକ୍ଟ୍ରୋସ୍କୋପ୍ ଦ୍ୱାରା ଆମେ ଜାଣିପାରିବା କି ସେ ଚାର୍ଜିତ ନା ଚାର୍ଜିତ ନାହିଁ। 64 ନମ୍ବର, କାହାକୁ ଲୋହିତ ଗ୍ରହ କୁହାଯାଏ? କାହାକୁ ଲୋହିତ ଗ୍ରହ କୁହାଯାଏ? ମଙ୍ଗଳ। ମଙ୍ଗଳକୁ ଲୋହିତ ଗ୍ରହ ବୋଲି କୁହାଯାଏ। 65, ସୌରମଣ୍ଡଳରେ କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ସବୁଠୁ ଅଧିକ ପରିକ୍ରମଣ କାଳ କାହାର? ନେପଚ୍ୟୁନର। 66, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ପ୍ରସ୍ତୁତି ପାଇଁ କେଉଁଟି ବ୍ୟବହାର କରାଯାଏ? ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ପାଇଁ ବେକେଲାଇଟ୍ ଦରକାର। ହେଲା, ବେକେଲାଇଟ୍ କ'ଣ? ଅତ୍ୟଧିକ ଗରମ କଲେ ବି ସେ ମେଲ୍ଟ ହେବନି, ତେଣୁ ଏଠି କ'ଣ ବେକେଲାଇଟ୍ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 67, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ପ୍ରକୃତିରେ କିଏ ନାହିଁ କହିଲ? ମିଶ୍ର ଧାତୁ ମିଳିବନି। ମିଶ୍ର ଧାତୁ ମନୁଷ୍ୟ ତିଆରି କରୁଛି, କିନ୍ତୁ ଧାତୁ, ଅଧାତୁ, ଉପଧାତୁ ମିଳିଯିବ ପ୍ରକୃତିରେ। ହେଲା, ତ ମିଶ୍ର ଧାତୁ ହେଇଯିବ ୟାର କରେକ୍ଟ ଆନ୍ସର୍। 68, କଳଙ୍କିହୀନ ଇସ୍ପାତରେ କ'ଣ କ'ଣ ଥାଏ? କଳଙ୍କିହୀନ ଇସ୍ପାତରେ ନା ନିକେଲ ଏବଂ କ୍ରୋମିୟମ ଅଛି, ଯେଉଁଟାକି ଅପସନ୍ ଡି, ନିକେଲ ଏବଂ କ୍ରୋମିୟମ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 69, ପେଟ୍ରୋଲିୟମ ଗ୍ୟାସରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆନ୍ସର୍ କ'ଣ ହେବ? ବ୍ୟୁଟେନ୍ ହେଇଯିବ। କେଉଁ କୋଇଲାରୁ ଅଧିକ ପରିମାଣରେ ତାପ ଶକ୍ତି ମିଳେ? ଆନ୍ଥ୍ରାସାଇଟ୍। ହେଲା, ଆନ୍ଥ୍ରାସାଇଟ୍ରୁ କ'ଣ ସବୁଠୁ ଅଧିକ ପରିମାଣରେ ତାପ ଶକ୍ତି ମିଳିବ। ଠିକ୍ ଅଛି। ତାପରେ ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ଆନ୍ସର୍ ହେଉଛି ଶୀତ ଋତୁରେ। ଆଉ ଖରିଫ ଫସଲ ବର୍ଷା ଋତୁରେ। ହେଲା। 72, ଶିମ୍ବ ଜାତୀୟ ଉଦ୍ଭିଦର ଚେରରେ ଗଣ୍ଠି ବା ଗ୍ରନ୍ଥିକାରେ କେଉଁ ଜୀବାଣୁ ରହିଥାନ୍ତି? କେଉଁ ବୀଜାଣୁ ରହିଥାନ୍ତି? ସେ ହେଉଛନ୍ତି ରାଇଜୋବିୟମ୍। ହେଲା ନା? ଆନ୍ସର୍ କ'ଣ ହେଇଯିବ? ରାଇଜୋବିୟମ୍। ତାପରେ 73, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ? କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ? 70 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପର୍ଯ୍ୟନ୍ତ ଗରମ କରାହେଉଛି। ହେଲା, ଏହି ତାପମାତ୍ରାରେ ତାକୁ ପାଶ୍ଚରୀକରଣ କରାଯାଏ। ଆଚାର ତିଆରି କରାବେଳେ ଅଣୁଜୀବ ପ୍ରଭାବ କମିବା ପାଇଁ କ'ଣ ମିଶାଯାଏ ଆଚାରରେ? ଆଚାରରେ ଲୁଣ ମିଶାଉଛି କିମ୍ବା ଅମ୍ଳ ମିଶାଯାଉଛି। କୃତ୍ରିମ ଉଲର ରାସାୟନିକ ନାମ କ'ଣ? କୃତ୍ରିମ ଉଲର ରାସାୟନିକ ନାମ ହେଉଛି ଏକ୍ରିଲିକ୍। ଠିକ୍ ଅଛି, ଆଉ ମାତ୍ର 25ଟି ପ୍ରଶ୍ନ ଅଛି, ଚାଲ ଫଟାଫଟ ଯିବା। ନେକ୍ସଟ ନମ୍ବର ଦେଖ, ଯେଉଁଟାକି ଆମର ଏପର୍ଯ୍ୟନ୍ତ କ'ଣ ସରିଛି କହିଲ? 1 ନମ୍ବର ଆରମ୍ଭ କରିକି 75 ନମ୍ବର ପର୍ଯ୍ୟନ୍ତ ମୋଟ ଆମେ 75 ପ୍ରଶ୍ନ ଦେଖିଥିଲେ। ହେଲା, ତାପରେ ଆଉ ବାକି କ'ଣ ଅଛି? ଆଉ 25ଟି ପ୍ରଶ୍ନ ଅଛି, ଯେଉଁଟାକି ଏଠି ନମ୍ବରିଂ ହେଇଛି କ'ଣ 51 ପୁଣି ଥରେ 75 ହେଇଥିବ। ହେଲା କି? ମାନେ ଏଇଟା ଆକ୍ଚୁଆଲି ମୋତେ 51 ଟୁ 75 କରିବାର ଥିଲା, ଆଉ ପୂର୍ବରୁ ଯେଉଁ 25ଟା କଲି ନା, ସେଇଟା 76 ଟୁ 100 କରିବାର ଥିଲା। ହେଲା କି? ନୋ ପ୍ରୋବ୍ଲେମ୍, ପ୍ରଶ୍ନ ସେଇ, ଏଠି ମଧ୍ୟ 25ଟି ଅଛି, ଦେଖିପାରିବେ ସମସ୍ତେ। ହେଲା, ତ ଟୋଟାଲ୍ ତୁମର 100ଟି ପ୍ରଶ୍ନ ହେଇଯିବ। ଦେଖ, ଫାର୍ଷ୍ଟ ପ୍ରଶ୍ନ ଏଠି କ'ଣ ଆସିଲା ଆମର? ଗୋଟେ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? ଯଦି ଖଦଡ଼ିଆ କରୁଛ, ଘର୍ଷଣ ବଳ କ'ଣ ବେଶୀ ହେଇଯିବ, ସେଠି ବଢ଼ିଯିବ। କେଉଁଥିରେ ଫଟୋ ଉଠାଇବା ଫିଲ୍ମ ତିଆରି କରାଯାଏ? ଫଟୋ ଉଠାଇବା ଫିଲ୍ମ କେଉଁଥିରେ ତିଆରି କରାଯାଏ? ପେଟ୍ ପଲିଷ୍ଟରରେ। ସମତଳ ଦର୍ପଣର ଆପତନ କୋଣର ପରିମାଣ 35 ଡିଗ୍ରୀ ହେଲେ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ? ଏଠି କ'ଣ କହିଛି? ଗୋଟେ ସମତଳ ଦର୍ପଣ ଅଛି, ଆପତନ କୋଣ କେତେ? 35। ସେଇଟା ହେଲା 35। ତାର ପ୍ରତିଫଳନ କୋଣ ମଧ୍ୟ କେତେ? 35 ହେଇଯିବ। ତ ପ୍ରଶ୍ନ କ'ଣ ଅଛି? ଆପତ ରଶ୍ମି, ପ୍ରତିଫଳିତ ରଶ୍ମି, ଇଏ ଆପତ, ଇଏ ପ୍ରତିଫଳିତ, ମୋଟ କୋଣ କେତେ ହେଇଯିବ? 35 35 70 ହେଇଯିବ। ତ ଆନ୍ସର ଅଛି କ'ଣ? Option B. Next, Sunmica କେଉଁ ପ୍ରକାର ପ୍ଲାଷ୍ଟିକ୍ ଅଟେ? ସନମାଇକା କ'ଣ ଅଟେ? ସନମାଇକା ହେଉଛି ଗୋଟେ ଫର୍ମିକା। ତାପରେ ପିତ୍ତଳରେ କେଉଁ କେଉଁ ଧାତୁ ମିଶ୍ରିତ ଅବସ୍ଥାରେ ଥାଏ? ତମ୍ବା ଏବଂ ଦସ୍ତା। କେଉଁ ରୋଗଟି କବକ ଜନିତ ରୋଗ ଅଟେ? କବକ ଜନିତ ରୋଗ ହେଉଛି ଗହମର କଳଙ୍କି। ହେଲା। ନେକ୍ସଟ, କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶ। ହଳଦିଆ ଅଂଶ ହେଉଛି ପିତକ ଆଉ ଧଳା ଅଂଶ ହେଉଛି ଆଲବୁମିନ୍। କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ନେପଚୁନର। କେଉଁଟି ଦହନ ପ୍ରକ୍ରିୟା ନୁହେଁ?
ଦହନ ନୁହେଁ କିଏ? ସେ ହେଉଛି ବିଦ୍ୟୁତ ବଲ୍ବ ଜ୍ୱଳନ। ସମରୂପୀ କୋଷ ଗୁଡ଼ିକର ସମାହାରକୁ କ'ଣ ବୋଲି କୁହାଯାଏ? ଟିସ୍ୟୁ କୁହାଯାଏ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ ବୋଲି କୁହାଯାଏ? ପ୍ରବାହ ଉପରେ ଗତି କରୁଥିବା କ୍ରିୟାଶୀଳ ଘର୍ଷଣ ବଳକୁ ଆମେ କ'ଣ ବୋଲି କହିଥାଉ? କ'ଣ ହେଇଯିବ ସିଏ? ଝିଙ୍କା ବା କର୍ଷଣ, ଯେଉଁଟାକୁ ଡ୍ରାଗ୍ ବୋଲି କୁହାଯାଏ। ହେଲା, ଝିଙ୍କା ବା କର୍ଷଣ। ମଣିଷ କୋଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? 23 ଯୋଡ଼ା, ମାନେ କେତେ? 46। 23 ଯୋଡ଼ା ବା 46ଟି। କେଉଁଟି ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ନୁହେଁ? ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ନୁହେଁ, ସେ କ'ଣ ହେଇଯିବ? କ'ଣ ହେଇଯିବ ଏଠି ଆନ୍ସର୍ ଆମର? ଏଇଟା ହେଇଯିବ କ'ଣ? କ୍ୟାସିଓପିଆ ହେଇଯିବ। ହେଲା, କ'ଣ ହଜିଲା ଆମ କ୍ୱେଶ୍ଚନ୍। ସପ୍ତର୍ଷି ମଣ୍ଡଳ ଅନ୍ୟ ନାମ ନୁହେଁ କ'ଣ? କ୍ୟାସିଓପିଆ। ନେକ୍ସଟ ନମ୍ବର ଯିବା ଏବେ। 0 ଡିଗ୍ରୀ ତାପମାତ୍ରାରେ ଏକ ବର୍ଗ ସେମି କ୍ଷେତ୍ରଫଳ ଉପରେ ବଳର ପରିମାଣ ବୃଦ୍ଧି ହେଲେ ଏହା ବାୟୁଚାପରେ କି ପରିବର୍ତ୍ତନ କରିବ? ଦେଖ, ଚାପର ସୂତ୍ର ଅଛି କ'ଣ? ବଳ ବାଇ କ୍ଷେତ୍ରଫଳ। ହେଲା, ବଳ ବାଇ କ୍ଷେତ୍ରଫଳ ହେଉଛି କ'ଣ? ଚାପ। ତ ଯଦି ବଳ ବଢ଼ୁଛି, ତାହେଲେ ଚାପ ମଧ୍ୟ କ'ଣ ବଢ଼ିବ। କ୍ଷେତ୍ରଫଳ ଯଦି ବଢ଼ୁଛି ହେଲେ ଚାପ କ'ଣ କମିବ। ହେଲା, ବଳ ଏବଂ ଚାପ ଏ ଦୁଇଟା କ'ଣ ଡାଇରେକ୍ଟଲି, ମାନେ ସିଧାସଳଖ ସଳଖ ଚଳନ ଅଛନ୍ତି। ବଳ ବଢ଼ିଲା ମାନେ ଚାପ ବଢ଼ିବ, ବଳ କମିଲେ ଚାପ କମିବ। କିନ୍ତୁ କ୍ଷେତ୍ରଫଳ କ'ଣ ଯଦି କମିବ, ତାହେଲେ ଚାପ ବଢ଼ିବ, କ୍ଷେତ୍ରଫଳ ବଢ଼ିଲେ ଚାପ କମିବ, ଏମିତି ହେଲା। ତ ଏଠି କ'ଣ ବୃଦ୍ଧି ପାଇବ ଚାପଟା, କାହିଁକି ବଳ ବଢ଼ୁଛି ନା ଚାପ ମଧ୍ୟ ବଢ଼ିବ। କେଉଁ ଜୀବର ଚକ୍ଷୁର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଏବଂ ଅଳ୍ପ ସଂଖ୍ୟକ କୋନ୍ସ ଅଛି? ସେ ହେଉଛି ପେଚା। କେଉଁଟି ଧାତୁର ବିସ୍ଥାପନ ପ୍ରତିକ୍ରିୟା? ବିସ୍ଥାପନ ହେଉଛି ଅପସନ୍ ସି, କାହିଁକିନା ବିସ୍ଥାପନ ଗୋଟେ ଯୌଗିକ ଆଉ ଗୋଟେ ମୌଳିକ ପ୍ରତିକ୍ରିୟା କରୁଛନ୍ତି। CuSO4 ZNରେ Zn କ'ଣ କରିବ? ସିକୁ ହଟେଇ ଦେବ, ସେଠି ZN ରହିଯିବ ଆଉ ସି ଖୋଲା କରିଦେବ। ଆଉ ହେଉଛି ବିସ୍ଥାପନ ପ୍ରତିକ୍ରିୟା। କେଉଁ ତୃଣକୁମାରୀକୁ ଦ୍ରବୀଭୂତ କରାଯାଏ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ? ସିଞ୍ଚନ କରାଯାଏ, ତୃଣକୁ ଦମନ କରାଯାଏ, 2,4-D। କେଉଁଟି ବିଦ୍ୟୁତର କୁପରିବାହୀ? ଚିନି ପାଣି। ଆଧୁନିକ ଜଳସେଚନ ପଦ୍ଧତି କିଏ? ସେ ହେଉଛି ବୁନ୍ଦା ପଦ୍ଧତି। ହେଲା, ନେକ୍ସଟ ଆସିଲା କ'ଣ? କେଉଁ ଅଧାତୁଟି ଟିଞ୍ଚର ଔଷଧ ଉତ୍ପାଦନ, ଯେଉଁ ଗଳଗଣ୍ଡ ରୋଗ ହେଲେ ଆମେ ବ୍ୟବହାର କରୁଛୁ? ଆୟୋଡ଼ିନ୍। ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହେଉଛି। କେଉଁଟି ରାସାୟନିକ ପରୀକ୍ଷା ଭାବେ କାର୍ଯ୍ୟ କରେ? Sodium benzoate. 2A ବର୍ଗମିଟର କ୍ଷେତ୍ରଫଳ, କ୍ଷେତ୍ରଫଳ 2A ଆଉ ବଳ କେତେ? 2A newton. ହେଲା, ତ ପ୍ରଶ୍ନ ଅଛି, ଚାପର ପରିମାଣ କେତେ? ଚାପର ପରିମାଣ, ଚାପ ସୂତ୍ର କ'ଣ? ବଳ ବାଇ କ୍ଷେତ୍ରଫଳ। ତ ବଳ ହେଲା 2A, 2A newton by କ୍ଷେତ୍ରଫଳ କେତେ ହେଲା କହିଲେ? 2A ବର୍ଗମିଟର କହିଛି, ତ 2A metre square. କଟାକଟି କଲେ କ'ଣ ହେବ? 1 ନ୍ୟୁଟନ୍ ବାଇ ମିଟର ସ୍କୋୟାର ରହିବ। ହେଲା, ତ ଆନ୍ସର୍ ଏଇଟା ହେଇପାରିବ, ଏଇଟା ବି ହେଇପାରିବ। ଏଠି 1 ଲେଖେ, ତାହେଲେ ମଧ୍ୟ ଆନ୍ସର୍ ସେମ୍ ଅଛି, ନୋ ପ୍ରୋବ୍ଲେମ୍। ଏଲପିଜିର କ୍ୟାଲୋରି ମୂଲ୍ୟ କେତେ? ଏଲପିଜି ହେଉଛି ଆମର 55,000 କେଜି ବାଇ କେଜି। ପୋଷ ଗ୍ରନ୍ଥି କାହାର ପ୍ରଭାବ ନିୟନ୍ତ୍ରଣ କରେ? ହରମୋନର ପ୍ରଭାବ ନିୟନ୍ତ୍ରଣ କରେ। ନେକ୍ସଟ ଆସିଲା, ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରାଯାଏ? ବିଦ୍ୟୁତ ପ୍ରଲେପନ। ହେଲା, ତ ଟୋଟାଲ୍ ଆମେ 100ଟି ପ୍ରଶ୍ନ ଡିସ୍କସନ୍ କଲେ। ଫାର୍ଷ୍ଟ ଟାଇମ୍ 75ଟା କରିଥିଲେ, ତାପରେ ପୁଣି ଥରେ ଆମେ 51 ଆରମ୍ଭ କରି 75, ତ ମୋଟ 25ଟା। ତ କେତେ ହେଲା? ଟୋଟାଲ୍ 100ଟି ପ୍ରଶ୍ନ ଉତ୍ତର ସରିଯାଇଛି। ସବୁ ଯାକ ପ୍ରାକ୍ଟିସ୍ କର, ରିଭିଜନ୍ ହେଇଯିବ ତୁମର। ତା ସହିତ ସମସ୍ତେ ଭଲରେ ପଢ଼ାପଢ଼ି କର। ସେଭେନ୍ଥ କ୍ଲାସ୍ର, ଏଇଥ୍ କ୍ଲାସ୍ର ସାଇନ୍ସ ଯାହା ବି ଅଛି ନା ପିଲାମାନେ, ସବୁ ଯାକ କମ୍ପ୍ଲିଟ୍ କରିଦିଅ। ହେଲା, ସେଭେନ୍ଥର ବହି, ତା ସହିତ ଏଇଥର ବହି, ତା ସହିତ ସେଭେନ୍ଥ ଏଇଥର ତୁମକୁ ଯେଉଁ ଗାଇଡ଼ ଅଛି ଏନ୍ଏମ୍ଏସ୍ର, ସେ ଗାଇଡ଼ରୁ ମଧ୍ୟ ପ୍ରାକ୍ଟିସ୍ କର। ଏନ୍ଏମ୍ଏସ୍ ଗାଇଡ଼ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରନି, କାହିଁକି ସେଥିରେ ଯେଉଁ କ୍ୱେଶ୍ଚନ୍ ଅଛି ନା, ସେଥିରୁ ବହୁତ କମ୍ ଆସିବ, ଅଧିକ ଆସିବ ବହି ଭିତରୁ ପଳେଇ ଆସିବ। ତେଣୁ ଗାଇଡ଼ ସହିତ ବହି ଭିତରୁ ମଧ୍ୟ ସମସ୍ତେ ଦେଖ। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.